ସୁନା ଧାନ କେରି କେରି, ସାରୁ ପତରରେ ପାଣି, ଆମ ଗାଁ ମାଟି କହେ ସେ ତ ପରଶମଣି। ଚୁନା ଚୁନା ସୁନା କଥା ଲାଗେ ତୋର ଭାରି ମିଠା, ସେତେ ମିଠା ନୁହଁ ଚିନି, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ, ଶିବାନୀ ଶିବାନୀ ଶିବାନୀ, ଆମ ଗାଁ ଶିବାନୀ।
ଯିଏକି ମାନେ ଓଡ଼ିଶାରେ କ'ଣ ଓଡ଼ିଶା ଯାତ୍ରା ଜଗତରେ ବହୁତ ନାଁ ସୁନାମଧନ୍ୟ ମାନେ କଳାକାର ଜଣେ, ବହୁତ କିଛି ପରିଶ୍ରମ କରି ତାଙ୍କ ନାଁ କମେଇଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ପାଖରୁ ପ୍ରଥମେ ତାଙ୍କ ନାଁ, ତାଙ୍କ ପରିଚୟ, କେମିତି କ'ଣ ଏତେ ପର୍ଯ୍ୟନ୍ତ ସେ ଆଜି ପହଞ୍ଚି ପାରିଛନ୍ତି, ଦର୍ଶକମାନେ ଯେଉଁ ଏତେ ତାଙ୍କୁ ଭଲ ପାଇବା ଦେଇଛନ୍ତି, କ'ଣ ରହିଛି ତାର ମହତ୍ତ୍ୱ, କଳାର କ'ଣ ରହିଛି ମହତ୍ତ୍ୱ, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା।
ନମସ୍କାର ଦର୍ଶକ ବନ୍ଧୁ। ପ୍ରଥମେ ମୁଁ ମୋର ଆପଣମାନେ ତ ଜାଣିଥିବେ ଅଭୀନେତ୍ରୀ କାବେରୀ ପାଢ଼ୀ, ଆଉ କିଛି ମାନେ ଦେବା ଦରକାର ନାହିଁ। ତ ଆଉ କ'ଣ କହିବି କୁହନ୍ତୁ।
ଫାଷ୍ଟ କଳା ଲାଇଫ୍ କେମିତି କ'ଣ ଆପଣ ଆରମ୍ଭ କରିଥିଲେ?
ଫାଷ୍ଟ ଷ୍ଟାର୍ଟିଂ ମୋର ସ୍କୁଲ କ୍ୟାରିୟର ହେଇଥିଲା, ଗାଁ ଡ୍ରାମାରୁ ହେଇଥିଲା। ଗାଁରେ ଯେହେତୁ ଆମର ସବୁ ପଡ଼େ ପାର୍ଟି ଫାଟି ଭିତରେ କକା ସମସ୍ତେ ମିଶିକି କରନ୍ତି ଗାଁରେ ଯେ ଡ୍ରାମା, ସମସ୍ତେ ତ ଜାଣିଥିବେ, ଏଇଟା ତ କହିବାର କଥା ନୁହଁ। ସେଇ ଡ୍ରାମାରୁ ମୋର କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି, ଆସିକି ଆଜି ପର୍ଯ୍ୟନ୍ତ ପହଞ୍ଚିଛି ଆପଣମାନଙ୍କ ପାଖରେ।
ଆଉ ଗୋଟେ କଥା କୁହାହେଇଛି, କାବେରୀ ପାଢ଼ୀ ଷ୍ଟେଜକୁ ଆସିଲେ ଦର୍ଶକମାନେ, ଯେଉଁଦିନ କାବେରୀ ପାଢ଼ୀର ନାଟକ ହୁଏ, ଦର୍ଶକ ଟିକେ ଦେଖିବା ପାଇଁ ଅଧିକା ଲମ୍ବା ଲାଇନ୍ ଲମ୍ବାନ୍ତି। କ'ଣ ପାଇଁ, କ'ଣ ସ୍ପେଶିଆଲ ଥାଏ କାବେରୀ ପାଢ଼ୀ?
ସେଇଟା ତ ମୁଁ କହିପାରିବିନି, ଆପଣ ଯେହେତୁ କହୁଛନ୍ତି ମୁଁ ଜାଣୁଛି କି ଯାହା ସେତିକି ଭଲ ପାଇବା ଅଛି, ସେଇ କଥାଟା ମୋ କାନ ଆଜି ଶୁଣିବାକୁ ପାଉଛି। ସେତିକି ମୁଁ ଭଗବାନଙ୍କୁ ମାନେ କ'ଣ କହିବି, ମାନେ କିଛି କହିବିନି, ତାଙ୍କର ଆଶୀର୍ବାଦ ମୋ ପ୍ରତି ଆଉ ମୋ ଦର୍ଶକମାନଙ୍କର ଭଲ ପାଇବା।
ଆଗକୁ କ'ଣ ରହିଛି ଆପଣଙ୍କର ଅନୁଭୂତି, ଆଉ କ'ଣ କ'ଣ କିଛି ସପୋଜ କିଛି ଗୋଟେ ଫିଲ୍ମରୁ ହେଲା, ଗୋଟେ ସିରିଏଲରୁ ଚାନ୍ସ ଆସିଲା, କ'ଣ ରହିବ?
ଅନୁଭୂତି ଗୋଟେ ମଣିଷ ଜୀବନର ହଁ, ସେଇଟା ତ ଅବଭିୟସଲି ରହିବା କଥା, ନିହାତି ଦରକାର। ଯେହେତୁ କଳାକାରମାନେ ସେମାନେ ଚାହାନ୍ତି ଆମେ ଟିକେ ଆଉ ଉପରକୁ ଉପରକୁ ଉଠିବୁ ନିହାତି। ତ ମୁଁ ସବୁବେଳେ ସବୁ ବାଇଟ୍ରେ ହଉ କି ଷ୍ଟୁଡ଼ିଓରେ ହଉ, ମୁଁ ସବୁଠି କହିଛି, ଦେଖିବେ ମୋର ବି ଦେଖିବେ ଯେତିକି ପ୍ରୋଗ୍ରାମ୍ ମୁଁ ଯାଇଛି ଷ୍ଟୁଡ଼ିଓ ଫୁଡ଼ିଓ ପ୍ରୋଗ୍ରାମରେ, ମୁଁ ସବୁବେଳେ କହିଛି ଯେ ମୋତେ ଆଗକୁ ବଢ଼ିବାକୁ ଇଚ୍ଛା, ଯେଉଁଟା ମାନେ ଦର୍ଶକମାନେ ଯେଉଁଟା ଚାହିଁବେ ଆଉ ଭଗବାନଙ୍କର ଆଶୀର୍ବାଦ ଯଦି ମୋ ଉପରେ ଥିବ, ନିଶ୍ଚିତ ମୁଁ ଆଗକୁ ଯାଇପାରିବି। ଆଉ କାହାର ମନ ନୁହଁ ଫିଲ୍ମ କରିବା ନା ସିରିଏଲ୍ କରିବା ପାଇଁ, କାହାର ମନ, ଯେହେତୁ ଆମେ ଗୋଟେ ଲାଇନ୍ରେ ଭର୍ତ୍ତି ହେଇକି ଅଛୁ, ତ ଯଦି ଚାନ୍ସ ମିଳିବ ତାହେଲେ ମୁଁ କରିବି।
ଆଉ ଗୋଟେ କଥା କୁହାଯାଏ ଯେ ଯାତ୍ରାରେ ବେଶୀ କଷ୍ଟ ନଥାଏ, ଫିଲ୍ମ କିମ୍ବା ସିରିଏଲରେ ବେଶୀ କଷ୍ଟ ଥାଏ, ଏଇଟା କ'ଣ ସତ୍ୟ?
ନିହାତି ସତ୍ୟ, ମୁଁ ତ ଜାଣିଛି। ଯେହେତୁ ଆମେ ଲାଇଭ୍ ଶୋ କରୁଛୁ, କ'ଣ ଟିକେ ଭୁଲ ହେଇଗଲା, କ'ଣ କହୁଛୁ ଭାଇ ପଳା ଏଠୁ, ନହେଲେ ଚେୟାର ଫୋପାଡ଼ିକି, ନହେଲେ କିଏ ଟେକା ଫୋପାଡ଼ିବ କି କିଏ କ'ଣ, କିନ୍ତୁ ସେଠି କ'ଣ ପର୍ଦ୍ଦା ପଛପଟେ କରିବାକୁ ପଡ଼ିବ। କିନ୍ତୁ କଷ୍ଟ ଏଇଥିପାଇଁ ଅଛି, କ୍ୟାମେରାର ଟେକ୍ନିକ୍ ସମସ୍ତେ ଜାଣିପାରନ୍ତିନି, ସେଇଟାକୁ ମେଣ୍ଟେନିଂ କରିପାରନ୍ତିନି। ଯେହେତୁ ଆମେ ଆର୍ଟିଷ୍ଟ ମାନେ କଳାକାର ମାନେ, ହଁ ଡାଇଲଗ୍ ଆମେ ଶୀଘ୍ର ଶିଖିଦେବୁ, କିନ୍ତୁ ମେଣ୍ଟେନିଂ କରିବା ହେଉଛି ମୁଖ୍ୟ କାରଣ, କ୍ୟାମେରାକୁ ଫେସ୍ କରିବା ହେଉଛି ମୁଖ୍ୟ କାରଣ। ତେବେ ସେଇଟା ଟିକେ କଷ୍ଟ ରୁହେ ଯାତ୍ରାମାନଙ୍କ ପାଇଁ, କିନ୍ତୁ କିଛି ଅସୁବିଧା ବି ନାହିଁ।
ଷ୍ଟେଜ୍ ଶୋକୁ ମାନେ ଷ୍ଟେଜ୍ ଉପରକୁ ଯିବା ପୂର୍ବରୁ ନିଜର ମାନେ କନଫିଡେନ୍ସ କେମିତି କେତେ କ'ଣ ଥାଏ?
ଫାଷ୍ଟ ଏବେ ବି ସୁଦ୍ଧା ବହୁତ ଡର ଲାଗେ, ଯେହେତୁ ଦର୍ଶକମାନଙ୍କୁ ହ୍ୟାଣ୍ଡ କରିବାକୁ ପଡ଼େ, ତାଙ୍କ ସାମ୍ନାରେ ତାଙ୍କ ଆଖିକି ଆମ ଆଖି ମିଶାଇବାକୁ ପଡ଼ିବ। ସେ କ'ଣ କହିଦେଲା କି କିଏ କ'ଣ ଗୋଟେ କମେଣ୍ଟ କଲା, ସେଠି ଭୁଲଭାଲ ହେଇଯିବ କି କ'ଣ। ଠାକୁରଙ୍କୁ ଡାକିକି, ମା ଶାରଳାଙ୍କୁ ଡାକି ଆମେ ଯାଉ। ସବୁରି ମୂଳରେ ଆମର ଭଗବାନ ଅଛନ୍ତି। ଆଉ ସେ ପେଣ୍ଡାଲକୁ ଗଲା ପରେ ଗୋଟେ ସ୍ପିରିଟ୍ ଆସିଲା ଭଳିଆ ଆସେ ଆମ ଦେହ ଭିତରେ, ମେକଅପ୍ ଲଗାଇ ସାରିଲା ପରେ, ସେଥିପାଇଁ ଆମ ଉପରେ କିଛି ପ୍ରୋବ୍ଲେମ୍ ହିଁ ହୁଏନି।
ଆଉ ଗୋଟେ କଥା, ଯେମିତି ଆପଣଙ୍କର କାହିଁକିନା ଇଏ ହେଉଛି ଆପଣଙ୍କର ଗୋଟେ ଜୀବିକା, କଳାକାରମାନଙ୍କର ଗୋଟେ ଜୀବିକା, କିନ୍ତୁ କୋଭିଡ଼ କଟକଣା, ସେଇ ଭଗବାନଙ୍କର କୃପା ହଉ କିମ୍ବା ଅଭିଶାପ ହଉ, ଯାହା ବି ହଉ, ଆପଣ କଳାକାର 2 ବର୍ଷ ମାନେ କୋଭିଡ଼ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଭାତ ଥାଳିକି ସେ ଦୂରେଇ ନେଇଥିଲା, ପୁଣି ଭଗବାନଙ୍କ ଦୟାରୁ ସେ ପୁଣି ଫେରି ପାରିଛି। କ'ଣ ରହିଥିଲା ସେ ଟାଇମ୍ର ଅନୁଭୂତି?
ଅନୁଭୂତି ତ ଯେତେବେଳେ 2 ବର୍ଷ କୋଭିଡ଼ ସମୟରେ ଯେଉଁ ସବୁ କଳାକାର ହଇରାଣ ହେଇଛନ୍ତି, ବହୁତ କଳାକାର ବି ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଯାତ୍ରାରେ ହଉ ଫିଲ୍ମରେ ହଉ। ତ କ'ଣ କହିବୁ, ବହୁତ ଦୁଃଖିତ ବି ଆମେ ସେମାନଙ୍କ ପାଇଁ। କେବଳ ଆଖିରୁ ଲୁହ ଗଡ଼େଇବା ଛଡ଼ା, ଭଗବାନଙ୍କୁ ଡାକିବା ଛଡ଼ା, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏତିକି ଆମେ କରିପାରିବା, ଆଉ କିଛି କରିପାରିବାନି। ତ କୋଭିଡ଼ ଟାଇମ୍ରେ ଏତେ କଷ୍ଟ ହେଇଥିଲା ଯେ ଘରେ ବସି ବସି ରହିବୁ, ବୋରିଂ, ଯେହେତୁ ଆମେ କଳାକାର, ରାତିରେ ମେକଅପ୍ ଲଗେଇକି ଆମେ ପେଣ୍ଡାଲକୁ ଉଠିବା ଲୋକ, ଘରେ ଶୋଇଲୁ, ତ ବହୁତ କଷ୍ଟ ଥିଲା। ତାପରେ ବାକି ସରକାରଙ୍କ ପରମିସନ୍ ଅନୁସାରେ ଯେଉଁ ଚାଲିଛି, ଯେଉଁ ଜାଗା ସେ ହେଲେ ହେଇପାରୁଛି, ମାନେ ଗୋଟେ ଖୁସି ନାହିଁ। ଆଜି ତ ଏଠି ପରମିସନ୍ ମିଳୁନି, କାଲି ସେଠି ବନ୍ଦ ହେଲାଣି ଯାତ୍ରା, କାଲି ଲୋକ
ଆପଣ ଯେତିକି ଦର୍ଶକ ଭିତରେ ଆପଣଙ୍କର ନାଟକ ପରିଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେତିକି ଆପଣଙ୍କୁ ଖୁସି
ପାଉନାହୁଁ ଆମେ, ସେଟା ପାଉନା କି ବର୍ତ୍ତମାନ ଯେତିକି ହିଁ ଚାଲିଛି, ଭଗବାନଙ୍କର ଇଚ୍ଛା ଚାଲୁ, ଏମିତି ଚାଲିଲେ ଆସ୍ତେ ଆସ୍ତେ ସମ୍ଭବ ହେବ। ଯେହେତୁ କୋଭିଡ଼ କଟକଣା ତ କିଛି କହିହେବନି।
ତ ଶେଷରେ କାବେରୀ ପାଢ଼ୀ, ମୁଁ କିଛି ଗୋଟେ ଲାଇନ୍ ସଙ୍ଗ ହଉ କିମ୍ବା ଗୋଟେ ଲାଇନ୍ ଡାଇଲଗ୍ ହଉ, ଯେଉଁଟାକି 2021ରେ ଆପଣଙ୍କର ଫେମସ୍ ଥିଲା କିମ୍ବା ଆପଣଙ୍କ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କୁ ଯେଉଁଟା ଭଲ ଲାଗିଛି।
ହଁ, ନିହାତି ଭାବରେ ମୁଁ ତ କହିବି, ମୋର ଡାଇଲଗ୍ ହିଁ ମୋତେ ଭଲ ଲାଗେ କହିବାକୁ, ଗୀତ ଗାଇବା ବି ଭଲ ଲାଗେ। ୱିଥ୍ ସମସ୍ତେ ଜାଣିଛନ୍ତି ମୁଁ ସିଙ୍ଗର ହେଇକି ଯାତ୍ରା ପାର୍ଟିକି ପ୍ରଥମେ ଆସିଥିଲି, କିନ୍ତୁ ମୁଁ ସିଙ୍ଗର ହେଇପାରିଲିନି, ଯେହେତୁ ମୋତେ ଆର୍ଟିଷ୍ଟ ଲାଇନ୍ରେ ଭର୍ତ୍ତି କରିଦେଲେ। ଆଉ ମୋତେ ବି ଗୀତ ଗାଇବାକୁ ଭଲ ଲାଗେ, ଆଉ ଗୀତ ଶୁଣିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, କିନ୍ତୁ ସିଙ୍ଗର ତ ଯେହେତୁ ନୁହଁ, ଆର୍ଟିଷ୍ଟ, ତେଣୁ ମୁଁ ଡାଇଲଗ୍ ଗୋଟେ ଆପଣମାନଙ୍କ ପାଇଁ କହିବି। ବଢ଼ିଆ ଡାଇଲଗ୍ ଆଉ ବଢ଼ିଆ ମେସେଜ୍, ମୋ ଦର୍ଶକ ବନ୍ଧୁମାନେ ବି ଜାଣିପାରିବେ ସେ କି ଡାଇଲଗ୍ଟା। ଆଉ ବାକି ମାନେ ମୁଁ ମାନେ କହିବି ଆର୍ଟିଷ୍ଟ ହିସାବରେ ମୁଁ ସେ ଡାଇଲଗ୍ଟା ବି କହିବି, ସବୁ କଳାକାରମାନଙ୍କ ପାଇଁ ଡାଇଲଗ୍ଟା। ସମସ୍ତେ କୁହନ୍ତି ଏ କଳା ଲାଇନ୍ ଭାରି ଖରାପ, ଭୁଲ କହନ୍ତି ସେମାନେ। କେଉଁ ଲାଇନ୍ଟା ଭଲ ମୋତେ ଥରେ କୁହ ତ ଭାଇ। ଆଜି ଯେଉଁ ମୋର ଅବସ୍ଥା ହେଇଛି, କେଉଁ ଲାଇନ୍ରେ ସେମିତି ଅବସ୍ଥା କାହାର ହେଉନି ଯେ? ସେ କଥା ନୁହଁ ଭାଇ, କଥା ହେଉଛି କଳା ଲାଇନ୍କୁ ସମାଜର ଲୋକମାନେ ଏଇଥିପାଇଁ ବେଶୀ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରନ୍ତି, କାହିଁକି ନା କଳାକାରମାନେ ବହୁତ ସରଳ ଆଉ ନିରୀହ। ଆତ୍ମସମାଜ ନିକିତିରେ କଳାକାରମାନଙ୍କ ଓଜନ ବହୁତ କମ୍। ସମାଜର ପୁରୋଧାମାନେ ମୂଲ୍ୟାଙ୍କନ କ୍ଷେତ୍ରରେ ବି ଅନ୍ୟମାନଙ୍କ ଠାରୁ କଳାକାରମାନଙ୍କୁ ବହୁତ ପଛରେ ରଖିଥାନ୍ତି। ଅବଶ୍ୟ ପରିବେଶ ପରିସ୍ଥିତି ବଦଳିଗଲାଣି, କଳାକୁ ବହୁ କ୍ଷେତ୍ରରେ ସମ୍ମାନ ବି ମିଳିଲାଣି। ତଥାପି କେଉଁଠି ନା କେମିତି କଳା ନାମରେ ଏମିତି ଗୋଟେ ଘୃଣାଭାବ ରହିଛି, ଯେଉଁଠି ଭଦ୍ର ସମାଜର ଭଦ୍ର ଲୋକମାନଙ୍କ ନାକ ଆପେ ଆପେ ବୁଜି ହେଇଯାଏ। ବାସ୍, ସୁନ୍ଦର ଡାଇଲଗ୍ଟା ଥିଲା, ମୋତେ ଡାଇଲଗ୍ଟା ଭଲ ଲାଗେ। ମୁଁ ଆଶା କରୁଛି ଆପଣ ସମସ୍ତେ ବି ଜାଣିଛନ୍ତି। ସଙ୍ଗଟା ମୋତେ ବହୁତ ଭଲ ଲାଗେ, ମୁଁ ଗୁଣୁଗୁଣୁ ଗୁଣୁଗୁଣୁ ହୁଏ। ଯେହେତୁ ମୁଁ ସେ ନାଁରେ ପରିଚିତ ଥିଲି, ମୋତେ ସୁନା ଝିଅ ଶିବାନୀ କହିଲେ ସମସ୍ତେ ଜାଣନ୍ତି, କାବେରୀ କହିଲେ କେହି ଜାଣିବେନି। ବର୍ତ୍ତମାନ ଏବେ ଜାଣୁଥିବେ ଯଦି ଦର୍ଶକ ଜାଣୁଥିବେ। ସେ ସଙ୍ଗରୁ ମୁଁ ପଦେ ଗାଇଦେବି ଆପଣମାନଙ୍କ ପାଇଁ। ସିଙ୍ଗର ନୁହଁ, ଯଦି ଭୁଲ ଭଟକା ଥିବ ମୋତେ କ୍ଷମା କରିଦେବେ ପ୍ଲିଜ୍, ଯେହେତୁ ଭଏସ୍ ମୋର ମୋଟା, ପୁରା ପତଲା ନୁହଁ। ସୁନା ଧାନ କେରି କେରି ସାରୁ ପତରରେ ପାଣି, ଆମ ଗାଁ ମାଟି କହେ ସେ ତ ପରଶମଣି, ଚୁନା ଚୁନା ସୁନା କଥା ଲାଗେ ତୋର ଭାରି ମିଠା, ସେତେ ମିଠା ନୁହଁ ଚିନି, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ, ଶିବାନୀ ଶିବାନୀ ଶିବାନୀ, ଆମ ଗାଁ ଶିବାନୀ।
ଅଛନ୍ତି, ତାଙ୍କୁ କ'ଣ ସୋସିଆଲ ମେସେଜ ଦେବା ପାଇଁ ଚାହିଁବେ?
ସୋସିଆଲ ମେସେଜ, ମୁଁ ନୂତନ କଳାକାରମାନେ ଯେଉଁମାନେ ଚାହୁଁଛନ୍ତି
2021 ଚାଲିଯାଇଛି, 2022 ପୁଣି ଆସିଛି, ସମସ୍ତ କଳାକାରଙ୍କ ପାଇଁ ଭଲ ହଉ, କ'ଣ ରହିବ?
ସେଇଟା ମୁଁ ଠାକୁରଙ୍କୁ ଡାକିବି, ପ୍ରାର୍ଥନା କରିବି, ଜଗତନାଥ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ଯେଉଁମାନେ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ କଳାକୁ ଭଲ ପାଉଛନ୍ତି, କଳା ଲାଇନ୍କି ଆସିବା ପାଇଁ ଚାହୁଁଛନ୍ତି, ମୁଁ ଖାଲି ଏତିକି କହିବି, ଆସନ୍ତୁ, କିଛି ମନା ନାହିଁ। ନିଜର ସବୁବେଳେ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ, ଆଉ ଅଲଗା କିଛି ଚାହାନ୍ତୁ ନାହିଁ। ଆଗେ ଲକ୍ଷ୍ୟ, ଯେଉଁ ଲାଇନ୍ ପାଇଁ ମୁଁ ଆସିଛି ସେଇଟା ହିଁ ମୁଁ କରିକି ପରଫେକ୍ଟ ଦେଖେଇବି, ଆଉ ଦର୍ଶକମାନଙ୍କ ହୃଦୟମାନଙ୍କ ମାନେ ଦର୍ଶକଙ୍କର ହୃଦୟ ଭିତରେ ମୁଁ ଏଇଠି ରହିବା ପାଇଁ ଚେଷ୍ଟା କରିବି। ମାନେ ଯୁବପିଢ଼ିମାନଙ୍କ ପାଇଁ ଏଇଟା ମୁଁ କହୁଛି। ଆଉ ଯେଉଁ ମାନେ କୋଭିଡ଼ କଟକଣା ପାଇଁ ଯେଉଁଟା ରହିଛି, ସମସ୍ତଙ୍କ ଦେହ ପା ଭଲ ରହୁ, ଆରୋଗ୍ୟ କାମନା କରିବି ଠାକୁରଙ୍କ ପାଖରେ ଏତିକି ବା ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ଗହଣରେ ଥିଲେ ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ଜଣେ ଆକ୍ଟର କାବେରୀ ପାଢ଼ୀ। ତାଙ୍କ ମୁହଁରେ ଆମେ ଶୁଣୁଥିଲେ କଳା କ'ଣ, ନୂତନ ଜୀବୀମାନଙ୍କ ପାଇଁ କ'ଣ ସେ ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ, କେମିତି ନୂତନ ଜୀବୀମାନଙ୍କ ପିଢ଼ି ରୁହନ୍ତୁ, କୋଭିଡ଼ କେମିତି ତାଙ୍କର କଳାକାରକୁ ଫେରି ନେଇଥିଲା, କେମିତି କେମିତି ଆଗକୁ ପୁଣି ବଢ଼ି ଚାଲନ୍ତୁ, ସେ ଗୋଟେ ଭଲ ସିଙ୍ଗର ହେଇପାରିଛନ୍ତି, ଗୋଟେ ଭଲ ଆକ୍ଟର ହେଇପାରିଛନ୍ତି, କେମିତି ସେ ନିଜେ ଷ୍ଟ୍ରଗଲ୍ କରିକି ଆସିକି ପହଞ୍ଚି ପାରିଛନ୍ତି, ତାଙ୍କ ମୁହଁରେ ଆମେ ସିଧାସଳଖ ଆସି ଶୁଣୁଥିଲୁ। ବାଲେଶ୍ୱର ଜିଲ୍ଲା ନୀଳଗିରି କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।